Welcome to my channel Kitchen Queen. ମୁଁ ଆଜି ଆପଣମାନଙ୍କୁ ଶିଖେଇବି ଗୋଟେ ବହୁତ ହି ସୁନ୍ଦର ରେସିପି, ଯେଉଁଟାକି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ତେବେ ରେସିପିଟି ହେଲା ହୋମମେଡ଼୍ ଚିକେନ୍ ବିରିୟାନୀ। ତେବେ ଚାଲନ୍ତୁ ଦେଖିନେବା ଏହା ପାଇଁ କ'ଣ ସବୁ ଦରକାର ହେଉଛି।
ତିନିଟା ମିଡ଼ିୟମ୍ ସାଇଜ୍ ପିଆଜକୁ କାଟି ନେଇଛି, ଗୋଟେ ଆଳୁ ଫାଳ କରିନେଇଛି, 8-10 କୋଲା ରସୁଣ, 2 ଇଞ୍ଚ ଅଦା, 250 କି 300 ଗ୍ରାମର ଚିକେନ୍, ରାନ୍ଧିବା ପାଇଁ ତେଲ, 250 ଗ୍ରାମର ଚାଉଳ, ହାଫ୍ ଟେବୁଲ୍ ସ୍ପୁନ୍ ଜିରା, କିଛି ଗୋଟା ମସଲା, ଗୁଜୁରାତି, ଲବଙ୍ଗ, ଡାଲଚିନି ଏବଂ ଗୋଲମରିଚ, ଏଠି 3ଟା ତେଜପତ୍ର, 2ଟା ଶୁଖିଲା ଲଙ୍କା, 2 ଟେବୁଲ୍ ସ୍ପୁନ୍ ଦହି, କିଛି ପୁଦିନା ପତ୍ର, ଏଠି ଧନିଆ ପତ୍ର କିଛି, ଗରମ ମସଲା ହାଫ୍ ଟେବୁଲ୍ ସ୍ପୁନ୍, ଚିକେନ୍ ମସଲା 1 ଟେବୁଲ୍ ସ୍ପୁନ୍, ବିରିୟାନୀ ମସଲା 1 ଟେବୁଲ୍ ସ୍ପୁନ୍, ଲଙ୍କା ଗୁଣ୍ଡ 1 ଟେବୁଲ୍ ସ୍ପୁନ୍, ଧନିଆ ପାଉଡ଼ର 1 ଟେବୁଲ୍ ସ୍ପୁନ୍, 1 ଟେବୁଲ୍ ସ୍ପୁନ୍ ହଳଦୀ, ଲୁଣ ସ୍ୱାଦ ଅନୁସାରେ। ତେବେ ଚାଲନ୍ତୁ ଆମେ ରେସିପିଟି ଏବେ ବନେଇ ନେବା। ତ ପ୍ରଥମେ ଆମେ ଚିକେନକୁ ମାରିନେଟ୍ କରିବା ପାଇଁ କିଛି ପିଆଜକୁ ଏବେ ଫ୍ରାଏ କରିନେବା। ଏଥିରୁ ମୁଁ ଅଧା ପିଆଜ ଫ୍ରାଏ କରିବା ପାଇଁ ଏଠୁ ନେଇଯାଉଛି। ଏବେ ଗ୍ୟାସକୁ ଅନ୍ କରିବା। ତେବେ ଦେଖନ୍ତୁ, ତେଲ ଆମର ଏବେ ଗରମ ହେଇଗଲାଣି। ଏବେ ଆମେ ଏଥିରେ ପିଆଜକୁ ଆଡ଼୍ କରିନେବା। ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ୟାକୁ ଭାଜିବା। ତେଣୁ ଆ ଭିତରେ ଚାଲନ୍ତୁ ଆମେ ଅଦା ରସୁଣକୁ ପେଷ୍ଟ କରିନେବା। ଦେଖନ୍ତୁ, ପିଆଜଟି ପୁରା ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ୟାକୁ ବାହାର କରିନେବା। ଏବେ ଚାଲନ୍ତୁ ଚିକେନଟିକୁ ଆମେ ଏବେ ମ୍ୟାରିନେଟ୍ କରିନେବା। ମୁଁ ଏଥିରେ ଏ ଯେଉଁ ଫ୍ରାଏଡ଼୍ ଅନିଅନ୍ ନେଇଥିଲି, ଏଥିରୁ 2 ଟେବୁଲ୍ ସ୍ପୁନ୍ ଆଡ଼୍ କରିଦେବି ଏବଂ 2 ଟେବୁଲ୍ ସ୍ପୁନ୍ ଦହି ଆଡ଼୍ କରିନେବି। ଏଠି ଯେଉଁ ସବୁ ମସଲା ନେଇଥିଲି, ସେ ସବୁତକ ମସଲାକୁ ମୁଁ ଏଥିରେ ଆଡ଼୍ କରିନେବି। ଏଠି ଯେଉଁ କାଟିକି ନେଇଥିଲି ଧନିଆ ପତ୍ର କିଛି ଆଡ଼୍ କରିବି ଏବଂ ପୁଦିନା ପତ୍ରରୁ କିଛି ଆଡ଼୍ କରିନେବି। 2 ଟେବୁଲ୍ ସ୍ପୁନ୍ ଏଥିରେ ଅଦା ରସୁଣର ପେଷ୍ଟ ଆଡ଼୍ କରିନେବା। ତେବେ ଆକୁ ଏବେ ଆମେ ଭଲ ଭାବେ ମିଶାଇ ନେବା। ତେବେ ଦେଖନ୍ତୁ, ମୁଁ ମସଲା ଗୁଡ଼ିକ ସବୁ ଭଲ ଭାବେ ଗୋଳେଇ ନେଇଛି। ଏବେ ଆକୁ ଆମେ 30 ମିନିଟ୍ସ ପାଇଁ ଏମିତି ଘୋଡ଼େଇକି ରଖିଦେବା। ତେବେ ଆମର ଚିକେନ୍ ମ୍ୟାରିନେଟ୍ କରିବାର ଅଲରେଡ଼ି 30 ମିନିଟ୍ ହେଇଗଲାଣି। ଚିକେନଟି କମ୍ପ୍ଲିଟଲି ଏବେ ରେଡ଼ି। ଆମେ ଆକୁ ଏବେ କଷି ନେବା। ତେବେ ଆ ମଧ୍ୟରେ ମୁଁ ଆଳୁଟିକୁ ଏବେ ଫ୍ରାଏ କରିନେଉଛି। ଆଳୁ ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ତେଣୁ ଆମେ ୟାକୁ କାଢ଼ି ନେବା। ତେବେ ଚିକେନ୍ କଷିବା ପାଇଁ ମୁଁ ଏଠି 4 ଟେବୁଲ୍ ସ୍ପୁନ୍ ଅଏଲ୍ ନେଇକି ଗରମ କରିନେଲିଣି। ଏବେ ମୁଁ ଏଥିରେ ସବୁ ଗରମ ମସଲା କିଛି ଆଡ଼୍ କରିନେବି। ପିଆଜକୁ କିଛି ସମୟ ଭାଜି ନେବା। ଆମେ ଏମିତି 3-4 ମିନିଟ୍ ପାଇଁ ଫ୍ରାଏ କରିବା। ତେବେ ପିଆଜଟି ଆମର ଫ୍ରାଏ ହେବା ଭିତରେ ଆମେ ଚାଲନ୍ତୁ ଭାତଟିକୁ ପ୍ରସ୍ତୁତ କରିନେବା। ମୁଁ ଏଠି ଗୋଟେ ଡିସ୍ରେ କିଛି ପାଣି ନେଇଛି ଏବଂ ମୁଁ ପାଣିକୁ ବସାଇ ନେଲି। ପାଣିକୁ ଏବେ କିଛି ସମୟ ଗରମ ହେବା ପାଇଁ ଛାଡ଼ିବା। ତେବେ ଦେଖନ୍ତୁ, ପିଆଜ କଲର୍ ଆମର ଚେଞ୍ଜ ହେଲାଣି। ଏବେ ଆମେ ଏ ଯେଉଁ ବାକି ରହିଥିଲା ଅଦା ରସୁଣ ପେଷ୍ଟଟିକୁ ଆଡ଼୍ କରିନେବା ଏବଂ ମସଲାକୁ କିଛି ସମୟ ପାଇଁ ଆମେ କଷିବା। ତେବେ ଦେଖନ୍ତୁ, ମସଲାଟି ଆମର ଏଠି କମ୍ପ୍ଲିଟଲି ଫ୍ରାଏ ହେଇଗଲାଣି। ଏବେ ଆମେ ଏଥିରେ ମାରିନେଟ୍ ହେଇ ରହିଥିବା ଚିକେନକୁ ଆଡ଼୍ କରିଦେବା। ମୁଁ ଏଠି କୌଣସି ମସଲା ଆଉ ୟୁଜ୍ କରୁନି, ଯେହେତୁ ମୁଁ ଏ ଚିକେନରେ ସବୁ ମସଲା ଆଡ଼୍ କରିନେଇଛି। ଏବେ ଆମେ ୟାକୁ ଭଲ ଭାବେ ମିଶାଇ ନେବା। ଏବଂ ଯେଉଁ ଆଳୁ ବି ମୁଁ ଭାଜିକି ରଖିଥିଲି, ତାକୁ ବି ମୁଁ ଆଉ ଟିକେ ସିଝିବା ପାଇଁ ଏଠି ପକାଇ ନେଉଛି। ମସଲା ସହିତ ମୁଁ ମିଶାଇ ନେଲି।
ଏବେ ଆମେ ୟାକୁ କିଛି ସମୟ ପାଇଁ ଢାଙ୍କିଦେବା ଏବଂ ଚିକେନକୁ ସିଝିବାକୁ ଛାଡ଼ିବା। ତ ପାଣି ଏଠି ଗରମ ହେଇଗଲାଣି, ଦେଖନ୍ତୁ ପାଣି ଫୁଟିଲାଣି। ଏଥିରେ ଆମେ ଏଇ ଯେଉଁ ଗରମ ମସଲା ନେଇଥିଲେ ଗୋଟା ତେଜପତ୍ର ଏବଂ କିଛି ଗରମ ମସଲା ମୁଁ ପକାଇ ନେଲି। ତା ମଧ୍ୟରେ ମୁଁ ଚାଉଳକୁ ବି ଧୋଇକି ରଖିଦେଇଛି, ଚାଉଳକୁ ଏଥିରେ ମୁଁ ଆଡ଼୍ କରିନେବି। ଚାଲନ୍ତୁ ଚିକେନଟିକୁ ଟିକେ ଗୋଳେଇ ନେବା। ବହୁତ ବଢ଼ିଆ ବାସ୍ନା ଆସୁଛି, ଚିକେନର କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି। ଆଉ 5 ମିନିଟ୍ ତାକୁ ଭଲ ଭାବେ ଟିକେ କଷିବା। ତେବେ ଚାଲନ୍ତୁ ଭାତଟିକୁ ଚେକ୍ କରିନେବା। ମନେ ରଖିବା ଯେମିତି ଭାତଟି ଆମର 70% ହିଁ କୁକ୍ ହେବ, ତେଣୁ ଆମେ ୟାକୁ ମଝିରେ ମଝିରେ ଚେକ୍ କରୁଥିବା। ଭାତଟି ମୋର ପ୍ରାୟ ହେଇ ଆସିଲାଣି, ମୁଁ ଆଉ ଗୋଟେ ମିନିଟ୍ ପରେ ଏବେ ୟାକୁ ଗାଳି ନେବି। ତେବେ ଦେଖନ୍ତୁ ଭାତଟିକୁ ମୁଁ ଏବେ ଗାଳି ନେଇଛି। ଏଥିରେ ମୁଁ ଏ ଗରମ ଅବସ୍ଥାରେ ଗୋଟେ ଟେବୁଲ୍ ସ୍ପୁନ୍ ଘିଅ ଏଥିରେ ମୁଁ ଆଡ଼୍ କରିନେଉଛି। ଆମର ଏବେ ସମ୍ପୂର୍ଣ୍ଣ ଭାବେ କଷି ହେଇଗଲାଣି। ଏଥିରେ ଆମେ ଏବେ ଟିକେ ପାଣି ଆଡ଼୍ କରିଦେବା। ବେଶୀ ପାଣି ଆଡ଼୍ କରିବେନି, ଜଷ୍ଟ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିନେଲି ମୁଁ। ଏବଂ ଏବେ ଟିକେ ଝୋଳଟାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିବି। ତେବେ ପାଣି ଦେବାର 5 ମିନିଟ୍ ଆମର ହେଇଗଲାଣି। ଚାଲନ୍ତୁ ଦେଖିବା, ଚିକେନଟି କମ୍ପ୍ଲିଟ୍ ହେଇଗଲାଣି। ତେବେ ଚାଲନ୍ତୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଫାର୍ଷ୍ଟ ଅଫ୍ କରିନେବା ଏବଂ ଆମେ ଲେୟାରିଂ କରିନେବା। ଲେୟାରିଂ ପାଇଁ ମୁଁ ଏଥିରେ କିଛି ରାଇସ୍ ପ୍ରଥମେ ଆଡ଼୍ କରିବି। ଦେନ୍ ମୁଁ କିଛି ଫ୍ରାଏଡ଼୍ ଅନିଅନ୍ ଏଥିରେ ଦେଉଛି, କିଛି ଧନିଆ ପତ୍ର, ହାଲକା ପୁଦିନା ପତ୍ର। ଏଗେନ୍ ଗୋଟେ ଲେୟାରର ମୁଁ ଭାତ ଦେବି, ପୁଣି କିଛି ଅନିଅନ୍ ଦେବା। ସେମ୍ ପ୍ରୋସେସ୍କୁ ଆମେ ରିପିଟ୍ କରିବା। ତେବେ ମୋର ଲେୟାରିଂଟି ଏବେ ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଆକୁ ଭଲ ଭାବେ ଢାଙ୍କି ନେବି। ଏୟାର ଟାଇଟ୍ କରିବା ପାଇଁ ମୁଁ ଏଠି କିଛି ମଇଦାକୁ ଏମିତି ଦଳି ନେଇଛି, ଯେଉଁଟାକି ମୁଁ ଟାଇଟନିଂ ପାଇଁ ଦେବି। ଆପଣ ଏମିତି ସିଲ୍ କରିନେବେ। ଭଲ ଭାବେ ଆକୁ ସିଲ୍ କରିନେଲି। ଏବେ ମୁଁ ଆକୁ ଗ୍ୟାସ୍ରେ ବସେଇ ନେବି। ତ ବସେଇବା ପାଇଁ ମୁଁ ଏଠି ଗୋଟେ ତାୱା ନେଇଛି। ଏ ତାୱା ଉପରେ ମୁଁ କରେଇଟିକୁ ବସେଇବି। ମନେ ରଖନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ସିମ୍ରେ ହିଁ ରଖିବେ। ମୁଁ ଏଠି ତାୱାଟି ଏଥିପାଇଁ ୟୁଜ୍ କଲି କାହିଁକିନା ମୋତେ ଆକୁ ଷ୍ଟିମ୍ ଦେବାର ଅଛି, ତେଣୁ ମୁଁ ଆକୁ ପୁରା ଲୋ ଫ୍ଲେମ୍ରେ ରଖିଲି ଏବଂ ତାୱା ଉପରେ ଏମିତି ବସେଇ ନେଲି। ଆକୁ ଆମେ ଏଭଳି 15 କି 20 ମିନିଟ୍ ପାଇଁ ଛାଡ଼ିଦେବା।
ଏବେ ମୁଁ ଗୋଟେ ରାଇତା ପ୍ରସ୍ତୁତ କରୁଛି, ଯେଉଁଟାକି ବିରିୟାନୀ ସହିତ ଖାଇବା ପାଇଁ ବହୁତ ଭଲ ଲାଗିବ।
ବସିବାର ଆମର 15 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଖୋଲିକି ଦେଖିବା। ଦେଖନ୍ତୁ ବିରିୟାନୀଟି ଆମର ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ତେବେ ବିରିୟାନୀଟି ଆମର ଏଇଠି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ ବହୁତ ବଢ଼ିଆ କଲର୍ ଆସୁଛି ଏବଂ ବାସ୍ନା ମଧ୍ୟ ବହୁତ ଭଲ ଆସୁଛି। ତେବେ ମୁଁ ଏଇଠି କୌଣସି ଫୁଡ଼୍ କଲର୍ କିମ୍ବା ଏସେନ୍ସର ୟୁଜ୍ କରିନି।
ଏଇଟା କମ୍ପ୍ଲିଟଲି ହୋମମେଡ଼୍। ସୋ ଆପଣ ନିଶ୍ଚିତ ଆକୁ ଘରେ ଟ୍ରାଏ କରନ୍ତୁ ଏବଂ ଆପଣ ମତାମତ ଜଣାନ୍ତୁ।
ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲିବେନି।